ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋ ବ୍ଲଗ୍ ଆରମ୍ଭ କରୁଛି ମୋ ରୁମ୍ରୁ। ଆଉ ମୋର ହିଚକି ଷ୍ଟାର୍ଟ ହେଇଗଲା ବ୍ଲଗ୍ ଆରମ୍ଭ କରୁ କରୁ, ଆଗରୁ ନଥିଲା। ମୁଁ ବର୍ତ୍ତମାନ ମୁଁ ସକାଳୁ ଉଠିକି ବର୍ତ୍ତମାନ ସୁଦ୍ଧା କିଛି ବି କରିବାକୁ ଇଚ୍ଛା ହେଉନି। ଆଜି ମୁଡ଼ଟା ଅଫ୍ ଅଫ୍ ଲାଗୁ, ଯେମିତି ସ୍କୁଲ ଗୋଟେ ଗୋଟେ ଦିନ ଇଚ୍ଛା ହୁଏନି କି ସ୍କୁଲ ବନ୍ଦ କରିଦେବାକୁ, ପେଟ କ'ଣ ହେଉଛି, ଦେହ କ'ଣ ହେଉଛି, ସେଇଭଳିଆ କହିକି ଆଜି ମୋର ଠିକ୍ ସେଇଭଳିଆ ଇଚ୍ଛା ହେଉଛି, ଯେମିତି କଲେଜ ବନ୍ଦ କରିଦେବାକୁ ଇଚ୍ଛା ହୁଏ ଦିନେ ଦିନେ, ତ ଆଜି ମୋର ସେଇଭଳିଆ କିଛି ଇଚ୍ଛା ହେଉଛି। ଜମା କିଛି କାମ କରିବାକୁ ଇଚ୍ଛା ହେଉନି। ଏମିତିକି ମୋ ରୁମ୍ ବି ଦେଖୁଥିବେ, ପୁରା ଅଳିଆ ମଳିଆ ହେଇକି ପଡ଼ିଛି। ସଜାଡ଼ିବାକୁ ବି ମୋର ଇଚ୍ଛା ହେଉନି, କିଛି ବି କରିବାକୁ ମୋର ଇଚ୍ଛା ହେଉନି, ହିଚକି ବି ନେବାକୁ ଇଚ୍ଛା ହେଉନି, କିନ୍ତୁ ଏ ହିଚକି ବାର ବାର ପଳେଇ ଆସୁଛି ଏମିତି। ସୋ ଆଜି ଗୋଟେ ଦିନ ଭାବୁଛି ବହୁତ ସର୍ଟକଟ୍ରେ ଦିନ ଯାକର କାମ ସାରିଦେବି। ଦେଖାଯାଉ ତଳକୁ ଗଲେ, ମାନେ ଆମ ରୋଷେଇ ଘରକୁ ଗଲେ, ମୁଁ ମୋ ରୁମ୍ଟା ଉପରେ ନା, ତ ତଳ ଘରକୁ ଗଲେ କ'ଣ କାମ ଅଛି ଆଉ କାମରୁ ଛୁଟି ମାରି ହେଉଛି ନା ନାହିଁ, ଆଜି ଦେଖାଯାଉ କ'ଣ ହେଉଛି। ଓକେ, ଆଉ କିଛି କରିପାରିବିନି, ମୋର ହିଚକି ଜୋର ଜୋର ଷ୍ଟାର୍ଟ ହେଇଗଲାଣି, ସେଥିପାଇଁକି ଚାଲ ଦେଖିବା। ଫ୍ରେଣ୍ଡସ୍, ମୁଁ ଯେମିତି କହୁଥିଲି କି ମୋର ଜମା ବି କାମ କରିବାକୁ ଇଚ୍ଛା ହେଉନି, କିନ୍ତୁ କାମ ପୁରା ଟ୍ରିପଲ୍ କାମ ଆସିକି ଥୁଆ ହେଇଯାଇଛି। ଆମର କ'ଣ କହିଲେ, ଯଦି ନନଭେଜ୍ ହେଲା ତାହେଲେ ଭେଜ୍ କରିବାକୁ ବାଧ୍ୟ। ସେଥିପାଇଁ କି ଆଜି ନନଭେଜ୍ ଆସିଯାଇଛି ସକାଳୁ ସକାଳୁ ଚୁଙ୍ଗୁଡ଼ି, ତାପରେ ଚୁଙ୍ଗୁଡ଼ି ତରକାରୀ, ଭାତ, ଡାଲି ହେବ। ଏହା ସହିତ ବି ବୋଉଙ୍କ ପାଇଁ କିଛି ସାଧା ବି କରିବାକୁ ପଡ଼ିବ। ପାର୍ଥ ଯେହେତୁ ନାହିଁ, ଅଳ୍ପ କିଛି ବୋଉଙ୍କ ପାଇଁ କି ଅଳ୍ପ ଅଳ୍ପ କରିଦେଲେ ହେଇଯିବ, ତଥାପି ସାଧା ତ କରିବାକୁ ପଡ଼ିବ ନା। ଆଉ ମୋର ଏଇଠି ଚୁଙ୍ଗୁଡ଼ି ତରକାରୀ ସରିଗଲାଣି, ଆଉ ମୁଁ ଏହାପରେ ପୋଛାପୋଛି କରିଦେଇକି ରୋଷେଇ ଘର, ତାପରେ ସାଧା ଆରମ୍ଭ କରିଦେବି କରିବା। କିନ୍ତୁ ମାନେ ଆଜି ସକାଳୁ ଯେମିତି କାମ କରିବାକୁ ଇଚ୍ଛା ହେଉନଥିଲା, ତା ସାଙ୍ଗରେ ଏମିତି ତ୍ରିପଲ୍ କାମ ପଡ଼ିଗଲା, ବହୁତ କଷ୍ଟ ଲାଗୁଛି, କିନ୍ତୁ କରିବାକୁ ତ ପଡ଼ିବ, କ'ଣ କରିବା। କଷ୍ଟେ ମଷ୍ଟେ କରି କରିକି ବର୍ତ୍ତମାନ ସୁଦ୍ଧା ହେଇଗଲାଣି 11:30, 12ଟା। ତାପରେ ପୁଣି ଆଉ ସାଧା ଜିନିଷ କରିବାର ଅଛି। ଭାତ ଡାଲି ହେଇଯାଇଛି, ସକାଳୁ କରିଦେଇଛି, ଆଉ ତା ସହିତ ଚୁଙ୍ଗୁଡ଼ି ତରକାରୀ ବି କରିଦେଇଛି, କିନ୍ତୁ ସାଧା ଆଇଟମ୍ ବୋଉଙ୍କ ପାଇଁ ଯାହାହେଲେ କରିବାକୁ ପଡ଼ିବ। ବର୍ତ୍ତମାନ ଯିବି, ବୋଉଙ୍କୁ ପଚାରିବି କ'ଣ କରିବେ। ଆଉ ଏଠି ପ୍ରୀତି ବର୍ତ୍ତମାନ ଖାଇ ବସିଗଲେଣି, 1 ବାଜିଗଲାଣି, କାରଣ ୟା ଭିତରେ ମୋର ସବୁ କାମ ସରିଗଲାଣି, ସାଧା ବି ସାରି ସାରିଲିଣି, ତା ସହିତ ଆଇଁଷ ବି ସାରି ସାରିଲିଣି। ତାପରେ ପ୍ରୀତିକି ଜୋରସୋର ଭୋକ ଲାଗୁଥିଲା ଆଉ ସେ କେଁ କେଁ ହେଉଥିଲା, ସେଥିପାଇଁ ନାନୀକି ଆସିଛନ୍ତି, ତାକୁ ଖାଇବାକୁ ଦେଇଦେବା। ଦେଖନ୍ତୁ ମୁହଁ ଶୁଖାଇକି ବସିଛି, ଆଉ ଖାଇବ ବର୍ତ୍ତମାନ ଏବେ ସିଏ। ତାପରେ ଆମର ଆଜି କ'ଣ କହୁଥିଲି ନା, ରେଷ୍ଟ ନେଇଯିବି, ବନ୍ଦ କରିଦେବି, ସେମିତି କୌଣସି ବି ପ୍ଲାନ୍ ଦେଖାଯାଉନି। କାରଣ ଯେମିତି ଦିନରେ ଆଇଁଷ, ସେମିତି ରାତିରେ ବି ଆଇଁଷ, ଆଉ ରାତିରେ ବି ଆଇଁଷ ସାଙ୍ଗରେ ସାଧା କରିବାକୁ ପଡ଼ିବ। ଖାଲି ବୋଉଙ୍କ ପାଇଁ ନୁହଁ, ବୋଉଙ୍କ ସହିତ ଇଏ ବି ଖାଇବେ ସାଧା। ଆଉ ତାପରେ ରାତିକି ଆଇଁଷ ଆଣିଛନ୍ତି ମଟନ୍, ସେଥିପାଇଁ କି ମଟନ୍ କରିବା ରାତିକି। ଆଉ ବର୍ତ୍ତମାନ ତ 4ଟା, 4:30 ବାଜିଗଲାଣି। ଆଉ ଏବେ ଦାଣ୍ଡକୁ ଗୋଟେ ଗୁପଚୁପ୍ ବାଲା ଆସିଥିଲା। ଜମା ବାହାର ଜିନିଷ ଖାଇବାକୁ ଛୁଆଙ୍କୁ ବହୁତ ମନା କଲା ପରେ ଏଇ ଗାଁରେ ଜଣେ କରୁଛି, ତଥାପି ମୁଁ ସେଠି ମନା କରିଛି ଖାଅନି ଖାଅନି। ତାପରେ ଜିଦ୍ଦି କରିକି ପିଲାମାନେ ଯାଇକି ନେଇ ଆସିଛନ୍ତି, କ'ଣ କହିଲେ, ଗୁପଚୁପ୍। ଆଉ ଏବେ ତାଙ୍କର ଗୁପଚୁପ୍ ପାର୍ଟି ଚାଲିଛି, ତିନି ଜଣ ଯାକ ବହୁତ ମସ୍ତି କରୁଛନ୍ତି ଗୁପଚୁପ୍ ଖାଇବାରେ।
ଆଉ ସେଇଟା ସସ୍ ବାଲାଟା ଯଦି ଯୋଉ ନ ଖାଇବୁ ତାହେଲେ ଭାଇକି ଦେଇଦେ। କୁଆଡ଼େ?
ଗୋଟାଏ କଂସାରେ ଗୁପଚୁପ୍ ଆଣିକି ତିନି ଜଣ ଯାକ ପୁରା ହାମୁଡ଼େଇ ହେଇ ପଡ଼ିଛନ୍ତି, କେହି ବ୍ରେକ୍ ଦେଉନାହାନ୍ତି ଖାଇବାରେ, କାରଣ ବହୁତ ଦିନ ହେଲାଣି ଖାଇନଥିଲେ, ଆଉ ବହୁତ ଦିନ ପରେ ଆଜି ତାଙ୍କର ଇଚ୍ଛାର ପୂରଣ ହେଉଛି, ଆଉ ସେ ପୁରା ବିନ୍ଦାସ ଖାଉଛନ୍ତି। ଫ୍ରେଣ୍ଡସ୍, ଆଜି ଦିନରେ ହେଇଥିଲା ନନଭେଜ୍ ଆଉ ରାତିରେ ବି ଅଛି ନନଭେଜ୍। ଦିନରେ ହେଇଥିଲା ଚୁଙ୍ଗୁଡ଼ି ଆଉ ରାତିରେ ହେଉଛି ମଟନ୍। ଆଉ ମୁଁ ବସି ମଟନ୍ କରୁଛି, ଆଉ ଏଇଠି ମଟନ୍ ଏଇଠି ହେଉଛି, କଷୁଛି, ଆଉ ଏପର୍ଯ୍ୟନ୍ତ ହେଇନି, ବର୍ତ୍ତମାନ କଷାକଷି ଚାଲିଛି। ଆମର କ'ଣ କହିଲେ, ଯେଉଁଦିନ ବି ନନଭେଜ୍ ହେବ ପୁରା ଦୁଇ ଓଳି ନନଭେଜ୍, ଦିନରେ ନନଭେଜ୍ ହେଲେ ରାତିରେ ବି ନନଭେଜ୍, ଏଇଭଳିଆ ଚାଲିଥାଏ। ସୋ ଆଜି ବି ଦୁଇ ଓଳି ସେଇଥିପାଇଁ ନନଭେଜ୍। ବର୍ତ୍ତମାନ ସୁଦ୍ଧା ମସଲା କଷି ହେଇନି, ତ କଷାକଷି ଚାଲିଛି। ଆଉ ରାତି ରୋଷେଇ ବି ବର୍ତ୍ତମାନ ସୁଦ୍ଧା ସରିଗଲା, ଆଉ ମୋ ଝିଅ ପାଇଁ ନେଇକି ଆସିଛି ଖାଇବାକୁ। ଦେଖନ୍ତୁ କେମିତି ଉପରକୁ ଚାହିଁ ଚାହିଁକି କେଉଁ ଷ୍ଟାଇଲରେ ସେ ଖାଉଛି, କାରଣ ଉପରେ ଲାଗିଛି ଟିଭି, ଆଉ ଟିଭିକୁ ଦେଖି ଦେଖି ସେ ଖାଉଛି, ତା ନଜର ଜମା ତଳକୁ ଆସୁନି। ଦେଖିବେ ହେଲେ ସେ ଟିଭିରେ କ'ଣ ଦେଖୁଛି, ଦେଖନ୍ତୁ ସେ ଟିଭିରେ ଉପରେ କ'ଣ ଦେଖୁଛି।
ଏଇଠି ତ ବର୍ତ୍ତମାନ ଖାଉଛି, ଖାଇବାରେ କ'ଣ ଖାଉଛି ସେ ଜାଣିପାରୁନି, କିନ୍ତୁ ଟିଭିରେ ବି କ'ଣ ଦେଖୁଛି ଦେଖନ୍ତୁ। ବର୍ତ୍ତମାନ ଆଡ଼ଭର୍ଟାଇଜ୍ ଚାଲିଛି, ତଥାପି ତା ନଜର ତଳକୁ ଆସୁନି। ଦେଖନ୍ତୁ, ମମି ପକ ପ୍ୟାଣ୍ଟ ଆଡ଼ଭର୍ଟାଇଜ୍ରେ ତା ନଜର ଦେଖନ୍ତୁ ଉପରେ, ଆଉ ନଜର ବି ତଳକୁ ଆସୁନି। ଏମିତି ଆଉ ସେତିକି ଦେଖିକି ଖାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ରାତି 10:30 ବାଜିଲାଣି ଆଉ ମୁଁ ଯିବି ଶୋଇବାକୁ, କାରଣ ବହୁତ ରାତି ହେଇଗଲାଣି। ଆଜି ଖାଇବା ପିଇବା ତ ସବୁ ସରିଗଲା, କିନ୍ତୁ ତାପରେ ବହୁତ ସମୟ ବସିକି ସାନ ବୋଉ ଆଉ ସାନ ନାନୀ ମୁଁ ବସିକି ଗପିଦେଲୁ, ସେଥିପାଇଁ କେତେ ଡେରି ହେଇଗଲା, ନହେଲେ ବହୁତ ଜଲ୍ଦି ଯାଆନ୍ତିନି ଭାରି। ଆଉ ଏମିତି ସବୁ ବସିକି ଗପୁଥିଲୁ। ଆଉ ଏବେ ଯାଉଛି ମୁଁ କ୍ଷୀର ନେଇକି, ତାପରେ ରୋଷେଇ ଘର ସଫାସଫି କରିନି, ଅଧା ଅଧି ସଫାସଫି କରିଛି। ହଁ, କ୍ଷୀର ହେଇଗଲାଣି। ହଁ, ବନ୍ଦ ହେଇଛି। ଯେଉଁ ରୋଷେଇ ଘର ସଫାସଫି ଅଧା ଅଧି କରିଛି, ସେତିକି ଠିଆ ହେଇ ଗପୁଛି। ଯାଉଛି ଆଉ ଅଧା ଅଛି ସଫା କରିଦିଏ, ତାପରେ କ୍ଷୀର ନେଇକି ମୁଁ ଯିବି ଶୋଇବାକୁ। ସୋ ଆପଣମାନଙ୍କୁ ସବୁ ଗୁଡ୍ ନାଇଟ୍, ବାଏ ବାଏ, ଶୁଭରାତ୍ରି। ଆଉ ହଁ, ମୋ ଭିଡ଼ିଓ କିପରି ଲାଗିଲା ତାକୁ ବି କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Okay, bye. ଝିଅ ମଟନ୍ ଖାଇଦିଏ, ସେଥିପାଇଁ କ୍ଷୀର ପିଇବାନି, ଏକୁଟିଆ ତା ପାପା ପିଇବେ, କାରଣ ସିଏ ଆଇଁଷ ଖାଆନ୍ତିନି, ସେଥିପାଇଁ ଏକୁଟିଆ ସିଏ ପିଇବେ ଆଉ ମୁଁ ଏକୁଟିଆ ତାଙ୍କ ପାଇଁ ନେଇକି ଯାଉଛି। ଆଉ ତ ସମସ୍ତେ ଆଇଁଷ ଖାଇଛନ୍ତି, ସେଥିପାଇଁ ବାକି ତାଙ୍କ କ୍ଷୀରକୁ ଯାଉଛି ଫ୍ରିଜରେ ରଖିଦେବି, ତାପରେ ଆକୁ ନେଇକି ଯିବି ରୁମ୍କୁ। Okay, bye.